ଆଜି ଆମେ ଇଂରାଜୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରାମାର ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଗ୍ରାମାରଟି 9 ଏବଂ 10 ଉଭୟ ଶ୍ରେଣୀରେ ପଡ଼ୁଛି। ଏ ଗ୍ରାମାରଟି ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଗୋଟେ ବାକ୍ୟକୁ ଆମେ କେମିତି ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା, ଆମେ ସେଇ ବିଷୟରେ ଆଜି ବିଶଦ ଭାବରେ ଆଲୋଚନା କରିବା। ତେବେ ମୁଁ ଲେଖୁଛି, ଗ୍ରାମାରଟି ହେଉଛି ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଦେଖ, କୌଣସି ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା ପାଇଁ ହେଲେ ତାର ଗୋଟିଏ ନିୟମ ଆମକୁ ଫଲୋ କରିବା ପାଇଁ ପଡ଼େ। ସେ ନିୟମଟି ହେଲା, ଦେଖ, ଭଲ ଭାବରେ ତୁମେ ଗ୍ରାମାରଟିକୁ ଭଲ ଭାବରେ ଅନୁଧ୍ୟାନ କର। କୌଣସି ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା ପାଇଁ ହେଲେ ବାକ୍ୟ ଆରମ୍ଭରେ ପ୍ରଥମେ ହ୍ୱାଟ୍ ବା ହାଉକୁ ବସାଯାଏ। ଭଲ ଭାବରେ ପୁଣି ଥରେ କହି ରଖୁଛି, କୌଣସି ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା ପାଇଁ ହେଲେ ବାକ୍ୟ ଆରମ୍ଭରେ ହ୍ୱାଟ୍ ଅଥବା ହାଉକୁ ବ୍ୟବହାର କରାଯାଏ। ତ ଆମେ ଏବେ ପୁଣି ଜାଣିବା କୋଉ ପ୍ରକାର ବାକ୍ୟ ଆରମ୍ଭରେ ହ୍ୱାଟ୍କୁ ବ୍ୟବହାର କରାଯାଏ ଏବଂ କୋଉ ପ୍ରକାର ବାକ୍ୟ ଆରମ୍ଭରେ ହାଉକୁ ବ୍ୟବହାର କରାଯାଏ। ଦେଖ, କୋଉ ପ୍ରକାର ବାକ୍ୟରେ ଆମେ ହ୍ୱାଟ୍କୁ ବ୍ୟବହାର କରିପାରିବା। ଯେଉଁ ପ୍ରକାର ବାକ୍ୟ ଗୁଡ଼ିକରେ ସାଧାରଣତଃ ଏ ବା ଏନ୍ ଥାଏ। ପୁଣି ଥରେ କହି ରଖୁଛି, ଯେଉଁ ପ୍ରକାର ବାକ୍ୟ ଗୁଡ଼ିକରେ ସାଧାରଣତଃ ଏ ବା ଏନ୍ ଥାଏ, ସେହି ପ୍ରକାର ବାକ୍ୟ ଗୁଡ଼ିକ ଆରମ୍ଭରେ ଆମେ ହ୍ୱାଟ୍କୁ ବ୍ୟବହାର କରୁ ଏବଂ ଯେଉଁ ବାକ୍ୟରେ ଏ ବା ଏନ୍ ନଥାଏ, ସେହି ବାକ୍ୟରେ ଆମେ ହାଉକୁ ବ୍ୟବହାର କରୁ। ଆସ, ଆମେ ଏଥର ଏକ୍ଜାମ୍ପଲ ସହିତ ଆମେ କେମିତି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା, ଆମେ ଉଦାହରଣ ସାହାଯ୍ୟରେ ଆମେ ବୁଝିବା। ଦେଖ, ଗୋଟିଏ ବାକ୍ୟ ମୁଁ ଲେଖୁଛି। ବାକ୍ୟଟି ହେଲା, "Lata is a good singer." Lata is a good singer. ଏଇଟା ହେଲା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସଟିକୁ ଆମେ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ପ୍ରଥମେ ତୁମେ ବାକ୍ୟଟିକୁ ଲକ୍ଷ୍ୟ କରିବ, ବାକ୍ୟଟିରେ ଏ ବା ଏନ୍ ଅଛି କି ନାହିଁ। ଦେଖିଲ, ବାକ୍ୟଟିରେ ଏ ରହୁଛି। ତେଣୁ ଆମେ ଏଇଟିକୁ ଯେତେବେଳେ ଆମେ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବୁ, ବାକ୍ୟ ଆରମ୍ଭରେ ଆମେ ହ୍ୱାଟ୍ ବ୍ୟବହାର କରିବୁ। ହ୍ୱାଟ୍ ବ୍ୟବହାର କରାଗଲା। ହ୍ୱାଟ୍ ବ୍ୟବହାର କଲା ପରେ ତୁମେ ବାକ୍ୟର କର୍ତ୍ତା ଏବଂ କ୍ରିୟାକୁ ଛାଡ଼ିଦେବ। କର୍ତ୍ତା ଏବଂ କ୍ରିୟା କହିଲେ ଏଠାରେ ଲତା ହେଉଛି କର୍ତ୍ତା, ଇଜ୍ ହେଉଛି କ୍ରିୟା। ତେଣୁ ଦୁଇଟି ଶବ୍ଦକୁ ଛାଡ଼ିଦେଲା ପରେ ହ୍ୱାଟ୍ ପରେ ଯୋଉ ଅବଶିଷ୍ଟ ଅଂଶଟି ଆସୁଛି, ଦୁଇଟି ଶବ୍ଦ ପରେ ଯୋଉ ଅବଶିଷ୍ଟ ଅଂଶଟି ଆସୁଛି, ଏ ଗୁଡ୍ ସିଙ୍ଗାରକୁ ଲେଖିବ। ଅର୍ଥାତ୍ ଆମେ ଯଦି ଏବେ ଲେଖିବା, ତେବେ ବାକ୍ୟଟି ହେଉଛି "What a good singer." ଲେଖି ସାରିଲ। ଲେଖି ସାରିଲା ପରେ ପୁଣି ତୁମେ ଯୋଉ ପ୍ରଥମେ ଦୁଇଟି ଶବ୍ଦକୁ ଛାଡ଼ିଥିବ, ଲତା ଏବଂ ଇଜ୍କୁ ଯୋଉ ଛାଡ଼ି ଦିଆଯାଇଥିଲା, କର୍ତ୍ତା ଏବଂ କ୍ରିୟାକୁ, ବାକ୍ୟ ଶେଷରେ ପୁଣି କର୍ତ୍ତା ଏବଂ କ୍ରିୟାକୁ ପୁଣି ଲେଖିବ, ଲତା ଇଜ୍। ଲେଖି ସାରିଲା ପରେ ବିସ୍ମୟ ସୂଚକ ଚିହ୍ନ ଦବ। ଅର୍ଥାତ୍ "Lata is a good singer", ଏଇଟାକୁ ଯଦି ଆମେ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା, ତେବେ ତାର ଆନ୍ସର ହେଉଛି "What a good singer Lata is." ଆସ, ପୁଣି ଆହୁରି ଗୋଟେ ଏକ୍ଜାମ୍ପଲ ଦବା। Tendulkar was a good cricketer. Tendulkar was a good cricketer. ବର୍ତ୍ତମାନ ଏଇଟାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ତେଣୁ ତୁମେ ଦେଖୁଛ, ବାକ୍ୟ ଆରମ୍ଭରେ ଏନ୍ ଲାଗିଛି। ବାକ୍ୟ ଆରମ୍ଭରେ ନୁହଁ, ବାକ୍ୟଟିରେ ଏ ରହୁଛି। ବାକ୍ୟଟିରେ ଏ ରହୁଛି। ତେଣୁ ନିୟମ ଦୃଷ୍ଟିରୁ ବାକ୍ୟ ଆରମ୍ଭରେ ଆମେ what use କରିବା। What use କରିଲା ପରେ କର୍ତ୍ତା ଏବଂ କ୍ରିୟାକୁ ଛାଡ଼ିଦେବ। ବାକ୍ୟଟିରେ କର୍ତ୍ତା ଏବଂ କ୍ରିୟା କହିଲେ ତେନ୍ଦୁଲକର ହେଉଛି କର୍ତ୍ତା, ୱାଜ୍ ହେଉଛି କ୍ରିୟା।
ତେଣୁ ୟାର ପରବର୍ତ୍ତୀ ଅଂଶ ହେଉଛି, କର୍ତ୍ତା କ୍ରିୟାକୁ ଛାଡ଼ିଦେଲା ପରେ ତା ପରବର୍ତ୍ତୀ ଅଂଶଟି ଲେଖିବ a good cricketer, good cricketer। ଲେଖି ସାରିଲା ପରେ ଯୋଉ ଦୁଇଟି ଶବ୍ଦକୁ ତୁମେ ଛାଡ଼ି ଦେଇଥିବ, ପୁଣି ଶେଷ ବେଳକୁ ପୁଣି ସେଇ ଦୁଇଟି ଶବ୍ଦକୁ ଆଉ ଥରେ ଲେଖିବ, ତେନ୍ଦୁଲକର ୱାଜ୍। ଶେଷରେ ପୁଣି ବିସ୍ମୟ ସୂଚକ ଚିହ୍ନ ଦବ। ଆସ ଏବେ କୋଉ ପ୍ରକାର ବାକ୍ୟ ଗୁଡ଼ିକରେ ଆମେ ହାଉକୁ ବ୍ୟବହାର କରିପାରିବା। କୋଉ ପ୍ରକାର ବାକ୍ୟ ଗୁଡ଼ିକରେ ଆମେ ହାଉକୁ ବ୍ୟବହାର କରିପାରିବା, ଭଲ ଭାବରେ ଲକ୍ଷ୍ୟ କର। ଯୋଉ ବାକ୍ୟରେ ଏ ବା ଏନ୍ ନଥାଏ, ସେଇ ବାକ୍ୟରେ ଆମେ ହାଉକୁ ବ୍ୟବହାର କରୁ। ତେଣୁ ଏବେ ମୁଁ ଗୋଟେ ଲେଖୁଛି example, He is very stupid. He is very stupid. ଏଇ ବାକ୍ୟଟିରେ ଆମେ ଦେଖୁଛୁ ଏ ବା ଏନ୍ ର ବ୍ୟବହାର କରାହେଇନାହିଁ। ତେଣୁ ନିୟମ ଦୃଷ୍ଟିରୁ ଏହି ପ୍ରକାର ବାକ୍ୟ ଆରମ୍ଭରେ ହାଉ ଲାଗିବ। ହାଉ ଲଗେଇଲ। ହାଉ ବସେଇଲା ପରେ ପୁଣି ସେଇ ନିୟମ, କର୍ତ୍ତା ଏବଂ କ୍ରିୟାକୁ ଛାଡ଼ିଦେବ। କର୍ତ୍ତା ଏବଂ କ୍ରିୟାକୁ ଛାଡ଼ିଦେଲା ପରେ ରହୁଛି ଭେରି ଷ୍ଟୁପିଡ। ନିୟମ ଦୃଷ୍ଟିରୁ ଭେରିକୁ ଲେଖାଯାଏ ନାହିଁ। ତେଣୁ ଭେରିକୁ ଛାଡ଼ିଦେଲା ପରେ ଅବଶିଷ୍ଟ ଶବ୍ଦଟି ରହୁଛି ଷ୍ଟୁପିଡ। ତେଣୁ ଷ୍ଟୁପିଡ ଲେଖିବ, ହାଉ ଷ୍ଟୁପିଡ। ତାପରେ ଆମର ଯୋଉ କର୍ତ୍ତା ଏବଂ କ୍ରିୟାକୁ ଛାଡ଼ି ଦିଆଯାଇଥିବ, ପୁଣି ପରିଶେଷରେ ପୁଣି ସେଇ ଦୁଇଟି ଶବ୍ଦକୁ ପୁଣି ଆଉ ଥରେ ଲେଖାଯିବ, ହାଉ ଷ୍ଟୁପିଡ ହି is. ବିସ୍ମୟ ସୂଚକ ବାକ୍ୟ ପୁଣି ଦବ। ଆହୁରି ଗୋଟେ ଏକ୍ଜାମ୍ପଲ ଦେଖ। ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ଆମେ କରିପାରିବା। ଯେମିତି time flies very fast. Time flies very fast. ଏଇ ବାକ୍ୟଟିରେ ଏ ବା ଏନ୍ ନାହିଁ। ତେଣୁ ଯେହେତୁ ଏ ବା ଏନ୍ ନାହିଁ, ତେଣୁ ନିୟମ ଦୃଷ୍ଟିରୁ ଏହି ପ୍ରକାର ବାକ୍ୟ ଆରମ୍ଭରେ ଆମର ହାଉ ବସିବ। ତେଣୁ ହାଉ ବସେଇଲ। ହାଉ ବସେଇଲା ପରେ ପୁଣି କର୍ତ୍ତା ଏବଂ କ୍ରିୟାକୁ ନିୟମ ଦୃଷ୍ଟିରୁ ଛାଡ଼ିଦେବ। କର୍ତ୍ତା ଏବଂ କ୍ରିୟାକୁ ଛାଡ଼ିଦେଲା ପରେ ଟାଇମ୍ ହେଉଛି କର୍ତ୍ତା, ଫ୍ଲାଇଜଟା ହେଉଛି ଭର୍ବ। ତେଣୁ ଏଇ ଦିଟା ଶବ୍ଦକୁ ଛାଡ଼ିଦେଲା ପରେ ଅବଶିଷ୍ଟ ଅଂଶ ହେଉଛି ଭେରି ଫାଷ୍ଟ। ନିୟମ ଦୃଷ୍ଟିରୁ ଭେରିକୁ ବସାଯିବ ନାହିଁ। ତେଣୁ ଭେରି ପରେ ରହୁଛି ଫାଷ୍ଟକୁ ବସେଇବା, ଅର୍ଥାତ୍ ହାଉ ଫାଷ୍ଟ। ତାପରେ ପୁଣି ପରିଶେଷରେ କର୍ତ୍ତା ଏବଂ କ୍ରିୟାକୁ ଲେଖିବ, ଟାଇମ୍ ଫ୍ଲାଇଜ୍। ଏହିପରି ଭାବରେ ଆମର ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟରେ ପରିଣତ କରାଯାଏ।